10,000 ଆଦିବାସୀ ଶ୍ରମିକ ବେରୋଜଗାର ହେବା ଆଶଙ୍କା ନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ କ୍ଷୋଭ ପ୍ରକାଶ। କୋଇଡ଼ା ଖଣିମଣ୍ଡଳ ରକ୍ସି ସାଇଡିଂ ସଂଘ କାର୍ଯ୍ୟାଳୟଠାରେ ହଜାର ହଜାର ଶ୍ରମିକମାନଙ୍କ ଗଣଧାରଣା ଘଟିଛି। ବଣାଇ ଉପଖଣ୍ଡ ତଥା କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ସମସ୍ତ ରେଳ ସାଇଡିଂ ଓ ପରିବହନ ବନ୍ଦ କରିବା ସହିତ ଅର୍ଥନୈତିକ ଅବରୋଧ କରିବା ନେଇ ଆହ୍ୱାନ ଦେଲେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ସିପିଆଇଏମ୍ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ଜିଲ୍ଲାପାଳ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରି ଜଣାଇଥିଲେ ଯେ ବଣାଇ ଉପଖଣ୍ଡ ଏକ ପଛୁଆ ଅଞ୍ଚଳ ଓ ଦାରିଦ୍ର୍ୟ ସୀମାରେଖା ଆଦିବାସୀ ରହୁଥିବା ବେଳେ ଖଣିଜ ପଦାର୍ଥରେ ଭରପୁର। ପରିବାରମାନଙ୍କ ମୁଖ୍ୟତଃ ଆୟ ଖଣି ଏବଂ ଲୋଡିଂ କ୍ଷେତ୍ରରୁ ଆସିଥାଏ। ତାଛଡ଼ା ବଣାଇ ହେଉଛି ଏକ ମାଓ ସଂକ୍ରମିତ ଅଞ୍ଚଳ। ବହୁ ସମୟରେ ମାଓଙ୍କ ସହ ଯୋଗଦେବା ପାଇଁ ମାଓ ସଂଗଠନ ସର୍ବଦା ସ୍ଥାନୀୟ ସରଳ ଆଦିବାସୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସ୍ଥାନୀୟ ଲୋକ ଶାନ୍ତିପ୍ରିୟ ଭାବରେ ଅବସ୍ଥାପିତ ଲୁହାପଥର ରେଳ ସାଇଡିଂରେ ଲୋଡିଂ ଶ୍ରମିକ ଭାବରେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ବିଗତ କିଛି ମାସ ହେବ ସମସ୍ତ ରେକ୍ ପଡ଼ୋଶୀ ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ପଠାଯାଉଛି ଏବଂ ସ୍ଥାନୀୟ ରେଳ ସାଇଡିଂ ମାନଙ୍କରେ ରେଳ ରେକ୍ ସଂଖ୍ୟା ହ୍ରାସ ହେବା ଦ୍ୱାରା ବିମଲାଗଡ଼ ରେଳ ସାଇଡିଂରେ 3500, ପାଟସାହିରେ 2000, ରକ୍ସି 1380, ରେଞ୍ଜଡ଼ା 1100, ଚାନ୍ଦିପୋଷ 1100 ଏବଂ ବାରସୁଆ 1000 ରେଲୱେ ଲୋଡିଂ ସାଇଡିଂ ଶ୍ରମିକମାନଙ୍କ କାର୍ଯ୍ୟ ବନ୍ଦ ହେବାରେ ଲାଗିଛି। ଏହାଦ୍ୱାରା ତାଙ୍କ ଆୟ କମିଯାଇଛି। ଶ୍ରମର ଅଧିକ ଆୟ କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଆଇଆର୍ ରେକ୍ ଯୋଗାଇ ଦିଆଯାଉ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଏହି ଧାରଣାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରଭାତ ପଣ୍ଡା, ରକ୍ସି ପଞ୍ଚାୟତ ସରପଞ୍ଚ ଆନନ୍ଦ ମାସି ହର, ଜାମୁଡିହି ସରପଞ୍ଚ ନେଲସନ ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ସୁଶୀଳା ମୁଣ୍ଡା, ପୂର୍ବତନ ସଦସ୍ୟ ଗୋପୀନାଥ ମହାନ୍ତ, ଧୀରେଶ ବଳ, ଲାଦୁ ମହାନ୍ତ ପ୍ରମୁଖରେ ଗଣଧାରଣା।
ହେଲା ସାର୍, ଟିକେ ଧମକେଇଲା ଭଳିଆ କହିବ। ଆଉ ସେ ସାର୍, ଟିକେ ଏଇ ଯୋଉ ରେଳ ଧାରଣା ମଧ୍ୟ ବନ୍ଦ ରହିଲା ଏବଂ 6ଟି ରେଲୱେ ସାଇଡିଂ ବନ୍ଦ ରହିଲା, କାହିଁକି ଆପଣମାନଙ୍କର ଇଏ ସ୍ଥିତି ଆଜି?
ଆଜି ଆମର ଯେଉଁ ରେଳ ଧାରଣା ଦିଆହେଇଛି, ଆପଣମାନେ ଜାଣନ୍ତି ଆମ ବଣାଇ ନିର୍ବାଚନ ମଣ୍ଡଳୀରେ 6ଟି ସାଇଡ଼ିଂ ଅଛି ଏବଂ ସେ 6ଟି ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ରେକ୍ ଯୋଗାଇ ଦିଆଯାଉନାହିଁ। ଏ ଅଞ୍ଚଳର ଜନସାଧାରଣ ଖଣି ଉପରେ ନିର୍ଭର କରନ୍ତି ଏବଂ ବିଶେଷ କରି ଆମର ଯେଉଁ ସାଇଡ଼ିଂ ଅଛି, 6ଟି ସାଇଡ଼ିଂ, ସେ ସାଇଡ଼ିଂରେ ପାଖାପାଖି 10ରୁ 15 ହଜାର ଶ୍ରମିକ ଭାଇ ଭଉଣୀମାନେ କାମ କରନ୍ତି। କିନ୍ତୁ ରେଲୱେ ବିଭାଗ ଯାହାକି ପର୍ଯ୍ୟାପ୍ତ ପରିମାଣରେ ରେକ୍ ଯୋଗାଉ ନାହିଁ, ଯାହାଫଳରେ କି ଆଜି ଯେଉଁ ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି ସେମାନେ ଭୋକିଲା ରହୁଛନ୍ତି। ଅନ୍ୟ ପକ୍ଷରେ ଦେଖିବେ ଆପଣ, ରୋଡ଼ ମାଧ୍ୟମରେ ଟ୍ରାନ୍ସପୋର୍ଟିଂ କରାହେଉଛି, କେଉଁଝର ଅଞ୍ଚଳକୁ, ବାହାର ଅଞ୍ଚଳକୁ ମାଲ ପରିବହନ କରାହେଉଛି ଏବଂ ଏ ଅଞ୍ଚଳର ଲୋକ ଭୋକିଲା ରହୁଛନ୍ତି। କିନ୍ତୁ ସରକାର ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା ରେଲୱେ ବିଭାଗ ବି ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆମର ପର୍ଯ୍ୟାପ୍ତ ପରିମାଣରେ ରେଲୱେ ରେକ୍ ଯୋଗାଇ ଦେବା ଦରକାର, ଏଆର୍ ରେଲୱେ ରେକ୍ ଯୋଗାଇ ଦେବା ଦରକାର। ଏ ସମସ୍ତ ଯୋଗାଇଲେ ଆମର ଏଇ ଅଞ୍ଚଳର ଜନସାଧାରଣ ଉପକୃତ ହେବେ। କିନ୍ତୁ ଆଜି ଯାହା ଦେଖାହେଉଛି, ଆମେ ଦୀର୍ଘ ଦିନରୁ ଆମର ରେଲୱେ ବିଭାଗ ଏଥିପ୍ରତି ଆମର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆଜି ଭୋକିଲା ଲୋକ ହଜାର ହଜାର ସଂଖ୍ୟାରେ ଆଜି ବିମଲାଗଡ଼ ରେଲୱେ ଷ୍ଟେସନଠାରେ ରେଳ ରୋକ କରିଛନ୍ତି ଏବଂ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ରେଳବାଇ ବିଭାଗ ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛି କିମ୍ବା ଆମର ଡିମାଣ୍ଡ ଯେଉଁ ପର୍ଯ୍ୟନ୍ତ ଆମର ପୂରଣ ନ କରିଛି, ସେଇ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।